ଏମାନେ ବେସାହାରା। ଏମାନଙ୍କ ଦୁନିଆରେ ସବୁ ଥାଇ ମଧ୍ୟ ଏମାନେ ଆଜି ଅଲୋଡ଼ା ମଣିଷ। ବୟସର ଅପରାହ୍ନରେ ପୁଅ ବୋହୂର ସେବା ଶୁଶ୍ରୂଷା ପାଇବା ବଦଳରେ ଏମାନେ ଅଛନ୍ତି ଜରାଶ୍ରମରେ। ଏମାନେ ବି ଭଲ ପାଇବା ଆଉ ଟିକିଏ ସ୍ନେହ ପାଇବା ପାଇଁ ଅନାଇ ବସିଛନ୍ତି। ଭ୍ୟାଲେଣ୍ଟାଇନ୍ ଡେକୁ ଯୁବପିଢ଼ି ଅନେକ ପ୍ରକାର ପାଳନ କରୁଥିବା ବେଳେ ଆହ୍ୱାନ କମ୍ବାଇନ୍ସର ଯୁବକମାନେ କିନ୍ତୁ ଏହାକୁ ଏକ ନିଆରା ଢଙ୍ଗରେ ପାଳନ କରିଥିଲେ। ଜରାଶ୍ରମରେ ଥିବା ଏହି ଅନ୍ତେବାସୀମାନଙ୍କ ସହ ଦିନଟିଏ ବିତାଇବାକୁ ଏମାନଙ୍କ ପାଖକୁ ଛୁଟି ଆସିଛନ୍ତି ଏହି ଯୁବକମାନେ। ହାତରେ ପ୍ରେମର ପ୍ରତୀକ, ଆଉ କିଏ ଧରିଛି ବେଲୁନ।
ବସ୍ତ୍ର ପାଇଲୁ, ଭୋଜନ ପାଇଲୁ, ଆଉ ସେମାନେ ଯାହା ଦେଲେ ଆଉ ତେଣିକି ଯାହା ଦେବେ ଆମେମାନେ ଖୁସି ହବୁ। ବୃଦ୍ଧ ଆଶ୍ରମ ବୋଲିକି ଦେଉଛନ୍ତି ଆପଣମାନେ ଖୁସି ମନରେ ଯେ ଖୁସିରେ ଅଛୁ। ଏମାନେ ଆନନ୍ଦ ପାଇଲୁ, ଆଉ ସେ ବି ଆମକୁ ଆଶୀର୍ବାଦ କରୁଛୁ ଯେ ସେ ତାଙ୍କ ପିଲା ଭଲରେ ରହନ୍ତୁ।
ବହୁତ ଆନନ୍ଦ।
ସକାଳୁ ସକାଳୁ ଏମାନେ ଜରାଶ୍ରମରେ ହାଜର ହୋଇଥିଲେ। ଜରାଶ୍ରମରେ ଥିବା ବୃଦ୍ଧ ବୃଦ୍ଧାମାନଙ୍କୁ ନୂଆ ବସ୍ତ୍ର ଦେଇ ଢେର ଖୁସି କରାଇ ଦେଇଛନ୍ତି ଏମାନେ। କେବଳ ସେତିକି ନୁହେଁ, ଭୁରି ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସମସ୍ତଙ୍କୁ ଶ୍ରଦ୍ଧାର ସହିତ ଏକତ୍ରିତ କରାଯାଇ ଆନନ୍ଦରେ ଭାତ, ଡାଲମା, ତରକାରୀ ପରସି ଦେଇଛନ୍ତି ଏହି ଯୁବକମାନେ। ପେଟ ପୁରିଲା କି ନାହିଁ ପଚାରି ବୁଝିଥିଲେ, ଆଉ ଖାଇସାରିବା ପରେ ହାତ ଧରି ମଧ୍ୟ ଉଠାଇ ନେଇଥିଲେ।
ଆମକୁ ଖାଇବା ପିଇବାକୁ ଦେଲେ, ବହୁତ ଆନନ୍ଦ କଲେ, ବହୁତ ଖୁସିରେ ଆମ ସାଙ୍ଗରେ ହସ ବସ କରି ପିଲାମାନେ ଆମ ସାଙ୍ଗରେ ମିଳିଲେ। ଆମକୁ ଖୁସିରେ ନେଇ ଆନନ୍ଦରେ କୋଳେଇକିରି ବସେଇକିରି ଆନନ୍ଦ କରିକିରି ସେମାନେ ଯାଉଛନ୍ତି। ଏମିତି ପ୍ରଭୁଙ୍କୁ ଚାହାନ୍ତୁ ତାଙ୍କୁ, ସେ ଆମକୁ ଏମିତି ସବୁଦିନ ଆମ ପାଖକୁ ଆସିକିରି ଆମ ବୃଦ୍ଧାଶ୍ରମକୁ ଟିକେ ସାହାଯ୍ୟ କରି ଆମ ମନ ଦୁଃଖ ଶୁଣନ୍ତୁ। ବହୁତ ଭଲ ପାଇଲୁ, ବହୁତ ଭଲ ଖୁସି ଲାଗୁଛି ଆଜି ଆମକୁ। ସିଏ ଆମକୁ ବହୁତ ଭଲ ପାଇଲେ, ଆମେ ତାଙ୍କୁ ବହୁତ ଭଲ ପାଇଲୁ, ବହୁତରୁ ବହୁତ ଭଲ ପାଇଲୁ।
ପ୍ରେମ ଯେ କେବଳ ଯୁବକ ଯୁବତୀଙ୍କୁ କରାଯାଇପାରେ, ଏକଥାକୁ ଭୁଲ ପ୍ରମାଣିତ କରିଛନ୍ତି ଏହି ଯୁବକମାନେ। ମୁଣ୍ଡରେ ପାଚିଲା ଚୁଟି, ଦାନ୍ତ ନଥିବା ପାକୁଆ ପାଟିର ମଣିଷ ଭିତରେ ଯେ ପ୍ରେମକୁ ଖୋଜି ପାଇବାକୁ ହୁଏ, ତାହା ଏ ଯୁବପିଢ଼ି ସମସ୍ତଙ୍କୁ ଜଣାଇ ଦେଇଛନ୍ତି।
ଆମେ ଭାଲେଣ୍ଟାଇନ୍ ଡେ ତ କିଏ କେତେ ପ୍ରକାର ପାଳନ କରୁଛନ୍ତି, କିଏ ଫିଲ୍ମ ହଲ୍ ଯାଉଛି, କିଏ ସିନେମା, କିଏ ମନ୍ଦିର ଯାଉଛି, କିଏ ପାର୍କ ଯାଇ ପାଳନ କରୁଛି। କିନ୍ତୁ ମୋର ଯେଉଁ ଭାଇମାନେ ଅଛନ୍ତି, ମୋର ଯେଉଁ ସାନ ଭାଇ ବଡ଼ ଭାଇମାନେ ଅଛନ୍ତି, ଆମ ସଭାପତି ଯିଏ ଅଛନ୍ତି, ତାଙ୍କ ମନରୁ ଗୋଟେ ଚିନ୍ତାଧାରା ଆସିଥିଲା କି ଆମେ ଏ ଭାଲେଣ୍ଟାଇନ୍ ଡେ ଗୋଟେ ନିଆରା ଆକାରରେ ପାଳନ କରିବା। ସେମାନେ ସ୍ଥିର କରିଥିଲେ କି ଆମେ ଯେଉଁ ବାଲିଝରାର ଯେଉଁ ଅଛି ସନ୍ତୋଷୀ ଜରାଶ୍ରମ ଅଛି, ସେଠିକି ଯିବା। ପରିଣତ ବୟସରେ ଯେଉଁ ବାପା ମା ମାନେ ଏଠି ଆସି ତାଙ୍କ ପିଲାମାନେ ତାଙ୍କୁ ଛାଡ଼ୁଛନ୍ତି, ତାଙ୍କ ସାଙ୍ଗରେ ଆମେ ସେଲିବ୍ରେସନ୍ କରିବା। ତାଙ୍କ ପାଇଁ ଆମେ ଖାଦ୍ୟ, ବସ୍ତ୍ର ସବୁ ବ୍ୟବସ୍ଥା କରିଥିଲୁ। ତାଙ୍କ ସାଙ୍ଗରେ ତାଙ୍କୁ ହସ ବାଣ୍ଟିଥିଲୁ, ତାଙ୍କଠୁ ଖୁସି ନେଇଥିଲୁ, ତାଙ୍କୁ ଖୁସି ଦେଇଥିଲୁ। ପ୍ରକୃତ ଭଲ ପାଇବା ହିଁ ସ୍ନେହ ମମତାରେ ମିଳିଥାଏ। ପ୍ରକୃତ ଭଲ ପାଇବା ଏଇମାନଙ୍କ ଠାରେ ଅଛି। ଯଦି ଆପଣମାନେ ଭଲ ପାଇବାକୁ କେଉଁମାନଙ୍କ ଯଦି ନିଶ୍ଚିନ୍ତ ଭଲ ପାଇବା ଦରକାର, ସେମାନେ ଏଇମାନଙ୍କ ପାଖକୁ ଆସନ୍ତୁ। ଏଇମାନଙ୍କ ପାଖରେ ରହିଲେ ନିଶ୍ଚିନ୍ତ ଭଲ ପାଇବା ଆପଣ ପାଇପାରିବେ।
ପାର୍କ, ସିନେମା ହଲ୍, ଚକୋଲେଟ୍ ଓ ଗୋଲାପ ଫୁଲର ଦିଆନିଆ ଭିତରେ ପ୍ରକୃତ ଭଲ ପାଇବା ନଥାଏ। ଭଲ ପାଇବାର ବାସ୍ତବ ଅର୍ଥ ଏହି ଯୁବପିଢ଼ିଙ୍କଠାରୁ ଶିଖିବା ଦରକାର। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।